Hey guys, welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ, ଭଲରେ ଅଛନ୍ତି। ଯଦି ଭଲରେ ଥିବେ, ମୋତେ ନିଶ୍ଚୟ ଗୋଟେ କମେଣ୍ଟ କରିକି କହିଦେବେ। ତ ଆଜି ଆକ୍ଚୁଆଲି ଏବେ କଲେଜ ସରିଲା ମୋର, ଆଉ ମାନେ ରାଉରକେଲାରେ ଗୋଟେ ନ୍ୟୁ ମନ୍ଦିର ଓପେନ୍ ହେଇଛି, ପୁରା ବିଗ୍ ମନ୍ଦିର ସବୁଠୁ ରାଉରକେଲାର। ତ ତାର ଇନାଗୁରେସନ୍ ବେଳେ ମୁଁ ଯାଇପାରିନଥିଲି, କ'ଣ ମାନେ କିଛି କାମ ପାଇଁ ମୁଁ ଆପଣମାନଙ୍କୁ ଯାଇକି ଦେଖେଇ ପାରିନଥିଲି, ପ୍ରୋବ୍ଲେମ୍ ଥିଲା ଟିକେ। ତ ଆଜି ଏବେ କଲେଜ ସରିଲା ଆଉ ମୋର ଏବେ କିଛି କାମ ବି ନାହିଁ, ଛୁଟି ଦିନ ଆଜି। ତ ଭାବୁଛି ଟିକେ ଯିବି ସେ ମନ୍ଦିର ବୁଲିକି ଆସି ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଭ୍ୟୁ ଦେଖେଇବି ତାର। ତ ତାର ଆକ୍ଚୁଆଲି ନାଁଟା ହେଉଛି, ମନ୍ଦିର ନାଁ ତ୍ରିନାଥ ମନ୍ଦିର, ଯେଉଁଟାକି ତ୍ରିନାଥ ଟ୍ରଷ୍ଟ ତରଫରୁ ବନା ହେଇଛି। ତ ଏବେ ଆଉ ବେଶୀ କିଛି ନ କହି, ଖରା ହେଲାଣି ଯେହେତୁ, ତ ବାହାରି ଯିବା, ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଆପଣ ଦେଖିପାରୁଥିବେ କେତେ ବଡ଼ ମନ୍ଦିର ହେଇଛି। ତ ୟାର ଲୋକେସନ୍ ହେଉଛି, ଆପଣମାନେ ଯଦି ହନୁମାନ ବାଟିକା ପଟୁ ଆସିବେ ତାହେଲେ ଠିକ୍ ହେଉଛି ରାଇଟ୍ ସାଇଡ଼୍ରେ ପଡ଼ିବ ଆମ ମନ୍ଦିରଟା ଦେଖାଯିବ। ଆଉ ସେପଟୁ ବାସନ୍ତୀ ବ୍ରିଜ୍ ହେଇକି ଆସିବେ, ଠିକ୍ ହାଇଟେକ୍ ମେଡ଼ିକାଲ କଲେଜରୁ ଠିକ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇଟା। ତ ଏପଟୁ ବି ଯାଉଥିବେ, ଦେଖାଯିବ ଆପଣ। ଆଉ ତ ବେଶୀ କିଛି ନ ଖରା ହେଉଛି ଯେହେତୁ, ତ ଆସନ୍ତୁ ଯିବା। ମୁଁ ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଲି। ତ ମାନେ ମନ୍ଦିରର ହେଉଛି ମାନେ ତାର ପୁରା ସଜାବଟ ମୁଁ ଆପଣମାନଙ୍କୁ ପୁରା ଆଜି ଦେଖେଇବି। ଏଇଠି ଦେଖିପାରୁଥିବେ, ଏଇଠି ମୋ ପଛଆଡ଼େ ଶିବ ଠାକୁର। ତ ଏଇଠି ଆପଣମାନଙ୍କୁ ପୁରା ଦେଖାଉଛି ଏଇଟା ଆମର ୱାଟର ଫାଉଣ୍ଡେସନଟା। ଚାଲନ୍ତୁ ଏବେ ଆମେ ଯିବା ମନ୍ଦିର ଉପରକୁ, ଆପଣମାନଙ୍କୁ ପୁରା ଉପରକୁ ଯାଇକି ତାର ଭିଉ ଦେଖେଇବି ଆଜି। ତ ଚାଲନ୍ତୁ ଚଢ଼ି ଚଢ଼ି ଏଇଠି ସିଡ଼ି ଚଢ଼ି ଚଢ଼ି, ପୁରା ଖରା ହେଇଛି ନା, ବହୁତ ଜୋରସେ ତାତୁଛି ଆଜି। ଏଇଟା ଆପଣମାନେ ପୁରା ଦେଖିପାରୁଥିବେ ମନ୍ଦିର ପୁରା। ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ କେମିତି ପୁରା ମନ୍ଦିର ବଢ଼ିଆ ସେ ସଜା ହେଇଛି। ଆଉ ତ ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ଭିତରେ ତ ଦେଖିପାରୁଥିବେ କିଛି କାମ ଚାଲିଛି ଆମର ଏବେ ବି। ଭିତରେ ପୁରା ବଢ଼ିଆ ସଜା ହେଇଛି। ଉପରେ ବି ଦେଖିପାରୁଥିବେ କେମିତି ପୁରା ମସ୍ତ ପୁରା ସୋଲରେ ବନା ହେଇଛି ଏଠି। ଏଇଟା ଆପଣ ଦେଖିପାରୁଥିବେ, ପୁରା କାମ ଚାଲିଛି। କିନ୍ତୁ ଏଇଠି ପୁରା ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ପୁରା ସଜା ହେଇଛି। ରାତିରେ ହେଉଛି ଲାଇଟ୍ ଯେତେବେଳେ ଲାଗିବ ସେତେବେଳେ ଆହୁରି ମସ୍ତ ଦେଖାଯିବ। ଏବେ ଦିନ ହେଇଛି, ଖରାବେଳ ଟାଇମ୍ ବୋଲି ଏତେ ଜଣାପଡ଼ୁନି ଏଇଟା। ରାତିରେ ଆପଣମାନେ ନିଶ୍ଚୟ ଥରେ ଭିଜିଟ୍ କରିବେ। ଏଇଟା ହେଉଛି ମନ୍ଦିରର ପୁରା ଛାତ ଉପରଟା, ଯୋଉଠି ଆମେ ଆସିଛୁ ଏବେ। ଏଇଟା ହେଉଛି ସେଇ ତ୍ରିନାଥ ମନ୍ଦିର, ଆପଣମାନେ ଦେଖିପାରୁଥିବେ ପୁରା। ତ ଛାତ ଉପରେ ବି ପୁରା ଆସିକି ମସ୍ତ ପବନ ହେଉଛି, ବଢ଼ିଆ ଲାଗୁଛି। କିନ୍ତୁ ଖରା ହେଉଛି ରାତି ବେଳେ ୟାର ତ ମେନ୍ ଆଟ୍ରାକ୍ସନ୍ ହେଉଛି ରାତି। ଦେଖିବ କେତେ ଖାଲି ଲାଇଟ୍ ଲାଗିଛି ଏଇଠି। ଆପଣମାନେ ରାତିରେ ମାନେ ଲାଇଟ୍ ଯେତେବେଳେ ଲଗାନ୍ତି ମସ୍ତ ଲାଗେ, ପୁରା ବଢ଼ିଆ ଲାଗେ। ତ ମୋ ପଛଆଡ଼େ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ହେଉଛି ହାଇଟେକ୍ ମେଡ଼ିକାଲ କଲେଜଟା। ତାର ଠିକ୍ ସାଇଡ଼୍ରେ ହିଁ ମନ୍ଦିର ଅଛି। ଆପଣମାନେ ପୁରା ଭିଉ ଦେଖୁଥିବେ, ପୁରା ମସ୍ତ ଭିଉ ଅଛି ଏଇଠି ଛାତ ଉପରେ ଆସିଲେ। ଆଉ ତଳେ ବି ଏଇଠି ପୁରା ମାନେ ଘାସ ଫାସ ପକା ହେଇକି ପୁରା ଫାଉଣ୍ଟେନ୍ ବନା ହେଉଛି ଏଇଠି, ୱାଟର ଫାଉଣ୍ଟେନ୍। ତ ଏଇଠି ମୟୂର ବଢ଼ିଆ ଲାଗୁଛି। ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ଯେଉଁଟା ପୁରା ଭ୍ୟୁ ଦେଖିଲି ତାର ମଧ୍ୟ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତ ଉପରେ ତ ବୁଲାବୁଲି ସରିଗଲା, ଏବେ ଚାଲନ୍ତୁ ତଳକୁ ଯିବା। ତ ଏଇଟା ହେଉଛି ମନ୍ଦିରର ଗ୍ରାଉଣ୍ଡ ଫ୍ଲୋର। ପଛରେ ଯେଉଁ ଦେଖୁଛନ୍ତି କାମ ଚାଲିଛି, ମୁଁ ଯେଉଁ କହୁଥିଲି ମନ୍ଦିରର ଆଉ ଟିକେ କାମ ବାକି ଅଛି, ଏସବୁ ଡେକୋରେସନ୍ ପାଇଁ ଚାଲିଛି। ଏ ଗ୍ରାଉଣ୍ଡ ଫ୍ଲୋରରେ ଖାଇବା ପିଇବା ସେପଟେ ସିଷ୍ଟମ୍ ଅଛି, ମାନେ ସେପଟେ ସବୁ ମନ୍ଦିରର ଯିଏମାନେ ସବୁ ନନା ପୂଜାରୀ ତାଙ୍କ ପାଇଁ ଖାଇବା ପାଇଁ ଇଏ ଅଛି। ଆଉ ଏଇଠି ଆମର ସବୁ ଗ୍ରାଉଣ୍ଡ ଫ୍ଲୋରର କାମ ଚାଲିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖୁଥିବେ କଲରରେ ପୁରା ସୋଲରେ ମସ୍ତ କାମ ଚାଲିଛି। ଗ୍ରାଉଣ୍ଡ ଫ୍ଲୋରର ଆମର ଠିକ୍ ସାଇଡ଼୍ରେ ହେଉଛି ପୁରା ଯଜ୍ଞ ପୀଠ ଗୋଟେ ଅଛି, ମାନେ ବାହାଘର ଭଳିଆ ପୁରା ଗାଁର ମାନେ ଯେମିତି ଯଜ୍ଞ ହୁଏ ସେମିତି ପୁରା ଲାଗୁଛି। ତ ସେଇ ଭିତରକୁ ଯାଇକି ଆପଣମାନଙ୍କୁ ଯଜ୍ଞର ଇଏ ମନ୍ଦିରର ସାଇଡ୍ ପାର୍ଟଟା ଏପଟେ ସବୁ ଘରେ ଅଛି, ଷ୍ଟୋର ରୁମ୍ ଟାଇପ୍ର ଅଛି। ସେପଟେ ଆମର ସୁ ଷ୍ଟାଣ୍ଡ ଅଛି, ମାନେ ଆସିକି ଏପଟେ ଜୋତା ଖୋଲିକି ମନ୍ଦିରକୁ ଯିବା ପାଇଁ ପଡ଼ିବ। ଏଇଟା ମନ୍ଦିରର ଲେଫ୍ଟ ସାଇଡ଼୍ଟା। ଏପଟେ ବି କାମ ଚାଲିଛି ମନ୍ଦିରର। ତ ଏଇ ଭିଉ ଗୁଡ଼ାକ କେମିତି ଲାଗିଲା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ରାଉରକେଲାର ତ ସବୁଠୁ ବଡ଼ ମନ୍ଦିର ଆପଣମାନଙ୍କୁ ମୁଁ ଦେଖେଇଦେଲି ଆଜି। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଗୋଟେ ମେନ୍ ଜିନିଷ ହେଉଛି, ଏହାର ମେନ୍ ଆଟ୍ରାକ୍ସନ୍ ହେଉଛି ମନ୍ଦିରର, ଯେଉଁଟାକି ଏହାର ଯେଉଁ ଲାଇଟ୍ ସେଟଅପ୍ କରାହେଇଛି ନା, ରାତିରେ ଏହାର ଯେଉଁ ଭ୍ୟୁ ଆସେ, ମାନେ ମୁଁ ତ ଆସିନି କେବେ, ବଟ୍ ମୁଁ ଫଟୋରେ ଦେଖିଛି। ଆଉ ଫଟୋରେ ଦେଖିକି କହୁଛି, ଆପଣ ଥରେ ନା ଥରେ ନିଶ୍ଚୟ ଭିଜିଟ୍ କରିବେ। ରାତି ହଉ ଦିନରେ ଭିଜିଟ୍ କରିବେ, ବଟ୍ ଖରା ହେଉଛି, ଆପଣଙ୍କ ଇଚ୍ଛା ଆପଣ ଭିଜିଟ୍ କରିବେ କି ନାହିଁ, କିନ୍ତୁ ରାତିରେ ମସ୍ତ ଥରେ ନା ଥରେ ଭିଜିଟ୍ କରିବେ। ଆଉ ମୁଁ ମୋର ଭିଡ଼ିଓର ଲାଷ୍ଟରେ ଏହାର ଯେଉଁ ରାତି ବେଳାର ଫଟୋ ମନ୍ଦିରର ମୁଁ ନିଶ୍ଚୟ ଆଟାଚମେଣ୍ଟ କରିବି, ତ ଆପଣମାନେ ସେଇଟା ଦେଖିବେ। ଆଉ 2 ଦିନ ଭିତରେ ମୁଁ ଟ୍ରାଏ କରୁଛି ଯେ ଏଇ ରାତିରେ ଆସିକି ବ୍ଲଗ୍ ଗୋଟେ ବନେଇବି ଏଇ ମନ୍ଦିରର, ମାନେ ଆମ ତ୍ରିନାଥ ମନ୍ଦିରର। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ନେକ୍ସଟ ଭିଡ଼ିଓ ଦେଖା, ଟିଲ୍ ଦେନ୍ ବାଏ। ଆଉ କମେଣ୍ଟ କରିବା ନିଶ୍ଚୟ ଭୁଲିବେନି ଆପଣମାନେ।
କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ ଗୋ।
DJ N B.